ହ୍ୟାଲୋ, ହାଏ, ନମସ୍କାର। ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତେ ଭଲରେ ଥାନ୍ତୁ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆରମ୍ଭ ହେଉଛି। ତ ବହୁତ 8-10 ଦିନ ହେଇଯିବ, ତ ବ୍ଲଗ୍ ଫ୍ଲଗ୍ କିଛି ହେଇନି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆଜି ଗୋଟେ ବ୍ଲଗ୍ କରାହେବ। ତ ବ୍ଲଗ୍ଟା ଚାଲିଛି। ଆଉ ତ 4 ଦିନ ହେଲା ବର୍ଷା ପୁରା ଜୋରସେ ଲାଗିଛି, ପୁରା ସବୁ ପ୍ରକାର ଲସ୍ରେ ଚାଲିଛି। ଚାଲନ୍ତୁ ଯିବା, ଦେଖିବା କେତେ ଲସ୍ କ'ଣ ହେଇଛି। ପୁରା କାଲି ଯେଉଁ ରାତିରେ ଯେଉଁ ବର୍ଷାଟା ହେଇଛି, ହବାରେ କି ବର୍ଷା, ପୁରା କେରି ହେଇଯାଇଛି ବର୍ଷାଟା ପୁରା। ଦେଖୁନ, ଗଛପତ୍ର କେମିତି ଛିନଛତ୍ର ହେଇକି ଅଛି ବର୍ଷାରେ। ତ ଆହୁରି ତ କ'ଣ କହୁଛି, 2 ଦିନ ବର୍ଷା ଅଛି। ତ 2 ଦିନ ବର୍ଷା ରହିଲେ ସବୁ ବର୍ବାଦ ହେଇଯିବ। ପ୍ରାୟତଃ ବହୁତ ଦିନ ବ୍ଲଗ୍ଟା ଲେଟ୍ କାହିଁକି ହେଲା ଜାଣିଛ ନା? ହଁ, ଆଜି କରିବାନି, କାଲି କରିବାନି, ତ ଏମିତି ଚାଲି ଚାଲିକିରି ହେଲାନି। ତ ଫାଇନାଲ୍ ଆଜି ପୁରା ଡିସାଇଡ଼୍ ହେଲା ଯେ ପୁରା ଆଜି ଗୋଟେ ଯେମିତି ହେଲେ ଗୋଟେ ବ୍ଲଗ୍ଟା ହେବ, ନହେଲେ ତ ବହି ଖରାପ। ତ ସେଇଥିପାଇଁ ବୋଲି ବ୍ଲଗ୍ଟା ପକା ହେଉଛି, ହେଲା କି ସମସ୍ତେ ଦେଖିବ। ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିନ ବି ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍ଟାକୁ, କାହିଁକିନା ଯେତିକ ଭିଡ଼ିଓ ସବୁ ପଡ଼େ ନା, ତମେ ଆପଣମାନେ ଦେଖିବେ। ତ ସେଇଥିପାଇଁ କୁହାହେଉଛି, ବୁଝିଲ? ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର। 3 ଦିନ ହେଲା ଯେଉଁ ବର୍ଷାଟା ହେଉଛି ନା, ତ କେତେ ପାଣି ଆସିଛି ଦେଖନ୍ତୁ, ଗୋଳିଆ ପାଣି ଯାକ। ତ ଗାଧୋଇବା ପାଇଁ ଠିକ୍ ଅଛି। ଏ ଯେଉଁ ମନ୍ଦିର ପାଖ ନାଳରେ ପାଣି ଆସିଛି ଏତିକ। ତ ଏ ପାହାଡ଼ ପଟେ ଏମିତି ବୁଲିକିରି ଗୋଟେ ରାଉଣ୍ଡ ଆସିଲେ ହେରି ସକାଳୁ ସକାଳୁ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ଆଉ କ'ଣ ବା, ଆଜି ଅଲିଆ ଭାଇ ଆଉ ମନ ଭାଇ ଆସିନାହାନ୍ତି ହେଲେ, ତ ତାଙ୍କେ ଆସିଲେ କେଉଁଦିନ ଭିଡ଼ିଓଟା କାଲିକି ହେବ ହେଲେ, ଯଦି ବର୍ଷା ଫର୍ଷା ନଥିବ କାଲି ଭିଡ଼ିଓଟା କରିବା। ଆଉ ତେଣୁ ପାଣି ପୁରା କେମିତି ମଇଳା ପାଣି। ଆଉ ବର୍ଷା ଯୋଗୁଁ ତ ଶୀତଟା ଟିକେ କମ୍ ଅଛି। ତ ବର୍ଷା ଛାଡ଼ୁ ଛାଡ଼ୁ ପୁଣି ଶୀତଟା ପୁରା ଜବରଦସ୍ତ ଆରମ୍ଭ ହେଇଯିବ। ଶୀତ ଦିନ ଆସିଲେ ତ ପୁରା ଡେଞ୍ଜର ଲାଗୁଛି ଆଉ, କାହିଁକିନା ବିଜାରିଆ ବିଜାରିଆ ଲାଗିବ ପୁରା, ଗାଧୁଆ ଠିକ୍ ହେବନି। ସବୁ ଏମିତି ଜିନିଷ ମାନେ ହେଉଛି, କ'ଣ କରିବା। ଆଜି ହେଉଛି ସଂକ୍ରାନ୍ତିଟା। ତ ଶିବମାଳି କେମିତି ପୁରା ସକାଳୁ ସକାଳୁ ଆଇଲେଣି ଦେଖନ୍ତୁ। ରାସ୍ତା କାମଟା ଏଠି ଲାଗିଛି, ତ ବର୍ଷା ଦିନ ଯୋଗୁଁ ପୁରା ରାସ୍ତାଟା ଖରାପ ହେଇକିରି ଅଛି। ତ ଦୁଇ ଲୋକ ଏଠି କିଏ କିଏ କ'ଣ ସଫା କରୁଛନ୍ତି ବୋଲେ ଟିକେ ଦେଖିଦେବା କିଏ କିଏ କାମ ଚାଲିଛି। ହେଲା, ସବୁ ଲୋକ ଏମିତି ହୁଅନ୍ତି କି? ଦେଖନ୍ତୁ କେତେ ଲୋକ, ଲୋକମାନେ ଯିବା ଆସିବା ପାଇଁ ବୋଲି ରାସ୍ତାଟା ସଫା କରାହେଉଛି। କାର୍ତ୍ତିକ ମାସଟା ଚାଲିଛି ନା, ତ ସେଇଥିପାଇଁ। ହଁ, କାକୁଡ଼ି ଯେ କାକୁଡ଼ି ଯାଇନି ଏବେ, ଗଲେ ଦେଖିବା ଯାଇକିରି। ଆଉ କ'ଣ ହେଇଛି ସେଇଠି? ପାଣି ରହୁନି ଯେ, ଖାଲି ଦିନିସି କ'ଣ ହେଲା କେଜାଣି, ଯାଇ ଦେଖିଦା ଟିକେ। ଆଉ ତ ମୁଁ ତାଙ୍କର ଭିଡ଼ିଓ କରିବା, ତାଙ୍କେ ମୋତେ ପଚାରୁଛନ୍ତି କାକୁଡ଼ି କ'ଣ ହେଇଛି। କାକୁଡ଼ି କ'ଣ ହବ, ବର୍ଷା ତ ହେଇଛି, ଯାହା ହବ ହବ। ଆଉ ଦେଖିବା କ'ଣ, ବର୍ଷାଟା ତ ହେଲା ଯେତେବେଳେ ଦରକାର ଥିଲା ସେତେବେଳେ ବର୍ଷା ହେଉନଥିଲା, ଏବେ ଦରକାର ନାହିଁ ବର୍ଷାଟା ଆସୁଛି। ବର୍ଷା ଆସିଲେ କ'ଣ କରିବା, ଆଉ କିଛି ନାହିଁ, ଯାହା ହେବାର ଥିବ ହେବ। ଚାଲ ଯିବା ଘରକୁ ଯିବା, ଘରକୁ ଯାଇକିରି ଦେଖିବା, ବ୍ରସ୍ ଫ୍ରସ୍ କରିବା, ଟିକେ ଫ୍ରେଶ୍ ହେଇଯା, ହେଇକିରି ବାହାରିବା ପଦର ଆଡ଼େ। ଆଉ ଚାଲନ୍ତୁ। ତ ଫାଇନାଲ୍ ଆସିକି ସମୟ ହେଲାଣି 7ଟା। ତ ମୁଁ ବାହାରିଲି ଘରୁ କାମ ପତ୍ର ସବୁ ସାରିକିରି। ତ ବର୍ତ୍ତମାନ ଯାଉଛି ଯିବା ପଦର ଆଡ଼େ। ତ ବର୍ଷାଟା 3 ଦିନ ହେଲା, କାଲି ରାତିରେ ଯେଉଁ ସନ୍ଧ୍ୟାବେଳୁ ଯେଉଁ ବର୍ଷାଟା ହେଇଥିଲା ନା, ତାର କେମିତି କ'ଣ ସବୁ ପାଣି ଫାଣି ଅଛି ନା କ'ଣ ସବୁ ଦେଖିବା। ଦେଖିକି ଆସିଲା ପରେ ଯାଇକି ଯାହା କିଛି ହେବ କଥାଟା। କ'ଣ କରିବା, ଗାଧପାଧ ହେବା, ଗାଧେଇକିରି ଯିବା। ଆଜି ସଂକ୍ରାନ୍ତିଟା ନା, ତ ଟିକେ ଯିବା ଭୋଲେନାଥ କି ଦର୍ଶନରେ। ଚାଲନ୍ତୁ। ବିଲରେ କେମିତି ପାଣି ଅଛି, କ'ଣ କରିବା, ସବୁ ଏମିତି ହତାଶ। ସବୁ ବିଲ ପଦର ସବୁରେ ପାଣି। ତ ପଦର କାମ ସବୁ ସରିଲା। ଆଉ ଯାହା ଲଗା ହେଇଥିଲା ତାଙ୍କର ଅବସ୍ଥା ଦେଖିଲେ ତ ବହୁତ ଖରାପ ଲାଗୁଛି କି ବର୍ଷା ଆସିକି ସବୁକିଛି ବର୍ବାଦ କରିଦେଇଛି। ତ ଚାଲନ୍ତୁ ଯିବା, ଗାଧପାଧ ହେବା, କ'ଣ କରିବା, ଆଉ କିଛି ଉପାୟ ନାହିଁ। ଖରାଟା ପଡ଼ିଲେ ଦେଖିବା କ'ଣ ହେଉଛି ସବୁ କିଛି। ଟାଇମ୍ ଆସିକି ହେଲାଣି 10ଟା। ତ ମୁଁ ବାହାରିଛି ମନ୍ଦିରକୁ ଯିବା ପାଇଁ, ଆଜି ସଂକ୍ରାନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଟିକେ ଯାଇକିରି ଆସିବା। ଆଉ ପୂଜା କରିକି ପଳେଇ ଆସିଲେଣି। ତ ପଞ୍ଚୁକ ବି ଆରମ୍ଭ ହେଇଗଲାଣି। ତ ପଞ୍ଚୁକ 2 ଦିନ ହେଇଗଲାଣି। ତ କାଲିଠୁ ଦେଖିବା ହେବ ବୋଲେ ଆମର ହେଲେ ପଞ୍ଚୁକଟା ପାରିବା। ଡେଙ୍ଗର ଭାଇ, ଆମର ଚନ୍ଦ୍ରମଣି ଭାଇ ଗାଡ଼ି ଧରିକି ଯାଉଥିଲେ। ଓଇ ହଇ, ଆରେ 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 ଆରେ, ଭାଙ୍ଗିଦିଅ ଲାଇଟ୍ଟା କଲେ ଭାଙ୍ଗିଦିଅ। ମାନେ ତମର ପୁରା ଗଛ ଖାଲି ହେଇକିରି ଅଛି, ଫୁଲ ଫୁଲ କିଛି ମିଳିଲାନି ଆଜି। ଲୋକ ତ 4ଟା ରାତିରେ ସବୁ ଫୁଲ ଫୁଲ ତୋଳି ଦେଇଛନ୍ତି, ଆଉ କୁଆଡ଼େ ଆଇବା, କିଛି ଖାଲି ସବୁ, ବେଶୀ ଗହଳି ନାହାନ୍ତି ହେଲେ ଦେଖିପାରୁଥିବେ। ମିଡ଼ିୟମ୍ ଅଛି। ଆଉ ଭଲି ଖେଳେଇ ଆଜି ନା ହବନି? ପିଲା ଯାଉନାହାନ୍ତି। ହଁ, ଭିତରେ ଟିକେ